ପାକିସ୍ତାନକୁ ଗୋଟେ ବଡ଼ ଝଟକା ଲାଗିଛି ଏବଂ ଏହି ବଡ଼ ଝଟକା ଏ ଜାଗାରେ ବା ଏ ସ୍ଥିତିରେ ଏହି ସମୟରେ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି ଏବଂ ପାକ୍ ବିରୋଧରେ ଭାରତର ବଡ଼ ଆକ୍ସନ୍ ଆପଣ ଏହାକୁ କହିପାରିବେ, ଯେଉଁ ଜାଗାରେ 48 ଘଣ୍ଟା ଭିତରେ ଭାରତ ଛାଡ଼ିବେ ପାକିସ୍ତାନ ନାଗରିକ। ଯେଉଁମାନେ ବି ପାକିସ୍ତାନୀ ନାଗରିକ ଅଛନ୍ତି ଏଠି, ସେମାନେ ଆଉ ବେଶୀ ସମୟ ରହିପାରିବେ ନାହିଁ। 48 ଘଣ୍ଟା ଭିତରେ ସେମାନେ ଭାରତ ଛାଡ଼ିବେ। ପାକିସ୍ତାନ ସହିତ ସିନ୍ଧୁ ନଦୀ ଜଳ ଚୁକ୍ତି ମଧ୍ୟ ସାମୟିକ ଭାବରେ ବାତିଲ କରିବାକୁ ନେଇକି ଆଜି ଭାରତ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କର୍ଣ୍ଣେଲ ପ୍ରଶାନ୍ତ ସିଂ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ। କର୍ଣ୍ଣେଲ ପ୍ରଶାନ୍ତ ସିଂ, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ହିସାବରେ କେତେ ବଡ଼ ଆକ୍ସନ କୁହାଯାଇପାରେ ଭାରତ ତରଫରୁ ପାକିସ୍ତାନ ପ୍ରତି?
ଏ ଯୋଉ ପାକ୍ ସ୍ପନ୍ସର୍ଡ ଟେରରିଷ୍ଟ ପହଲଗାମରେ ଯୋଉ ବର୍ବରୋଚିତ ଭୟଙ୍କର ଅମାନବୀୟ ଆକ୍ରମଣ କଲେ, ତାହା କେବଳ ନିନ୍ଦନୀୟ ନୁହେଁ, ତା ପାଇଁ ଗୋଟେ ବହୁତ ଷ୍ଟ୍ରଙ୍ଗ ଆକ୍ସନର ଦରକାର ଥିଲା। ତ ଯାହାକି ଏବେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଇମିଡିଏଟ ନେଇଯାଇଛି, ଏଇଟା ପଲିଟିକାଲ ଲେଭେଲରେ ନେଇଛି। କାରଣ ଆମେ ପାକିସ୍ତାନକୁ ଦେଖିଛେ ପୂର୍ବରୁ, ଯେବେ ତାକୁ ଫ୍ରେଣ୍ଡସିପରେ ହାତ ଦେଖେଇଛେ, ସେ କିନ୍ତୁ ତାର ରିପ୍ଲାଇ ଦେଇଛି ଟେରରିଜିମ ପଠେଇକି। ତାଙ୍କର ସେଇଟା ପୁରା ଗୋଟେ ପେସା ଭଳିଆ ହେଇଯାଇଛି କି ଇଣ୍ଡିଆନର କାଶ୍ମୀରକୁ କେମିତି ଡିଷ୍ଟାବିଲାଇଜ କରିବା। ଆପଣ ଦେଖିଥିବେ, କିଛି ଦିନ ପୂର୍ବରୁ ଯୋଉ 370 ଆବଲିଶ ହେଲା ପରେ ଜାମ୍ମୁ କାଶ୍ମୀରରେ ସିଚୁଏସନ ବହୁତ ସୁଧରି ଯାଇଥିଲା, ଟୁରିଷ୍ଟ ବହୁତ ଆସୁଥିଲେ ଆଣ୍ଡ ଲୋକମାନେ ଓପନଲି ଫ୍ରିଲି ବୁଲାବୁଲି କରୁଥିଲେ, ଲୋକମାନଙ୍କ ଇକୋନୋମି ବଢିଥିଲା, କମ୍ୟୁନିକେସନ ସବୁ ଗୋଟେ ଭଲ ଥିଲା। କିନ୍ତୁ ସେମାନେ ଏଇ ସମୟରେ ଗୋଟେ ଏମିତି କରିକି ଚାହୁଁଛନ୍ତି କି ଇଣ୍ଡିଆର ଯୋଉ କ୍ଲେମ ତାକୁ ତ ଡିଫେମ୍ କରିବେ, କିନ୍ତୁ ତା ସହିତ କାଶ୍ମୀରର ବି ଅବସ୍ଥା, ଇକୋନୋମିକ କଣ୍ଡିସନ ଖରାପ କରିବେ। ଆଣ୍ଡ ସେମାନେ ଏଇଭଳିଆ ସିଚୁଏସନ ଦେଖୁଛନ୍ତି, ଯୋଉ ସମୟରେ କିଛି ଗୋଟେ ଫରେନ୍ ଡିଗ୍ନିଟାରୀ ଆସୁଛନ୍ତି କି ଆମର ଯୋଉ ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହଉଛି, ନ୍ୟୁ ଇୟର, ସରି, ଇଣ୍ଡିପେଣ୍ଡେନ୍ସ ଡେ ହଉ, ରିପବ୍ଲିକ ଡେ ହଉ, ସେଇ ସମୟ ଟାର୍ଗେଟ କରିକିରି ଗୋଟେ ଯେମିତି ୱାର୍ଲଡରେ ସେନ୍ସେସନ କରାଯାବେ, ସେଇଭଳିଆ ଚେଷ୍ଟା କରୁଛନ୍ତି। କିନ୍ତୁ ସେମାନେ ବୁଝିପାରୁନାହାନ୍ତି କି ଏଭଳିଆ କରିବା ଦ୍ୱାରା ସେମାନେ ପୁରା ବିଶ୍ୱ ଦରବାରରେ ନିନ୍ଦନୀୟ ହଉଛନ୍ତି। ଇଣ୍ଡିଆକୁ ଆପଣ ଦେଖନ୍ତୁ, ଏଇ ସମୟରେ ୟୁଏସ୍ ରଷିଆ ବି ସପୋର୍ଟ କରିଛି ଆଉ ଅନ୍ୟାନ୍ୟ କଣ୍ଟ୍ରି ବି ସପୋର୍ଟ କରିଛି କି ଯୋଉ ଆକ୍ସନ ହେଇଛି ଟେରରିଷ୍ଟ ମାନଙ୍କର ବହୁତ ନିନ୍ଦନୀୟ। ତ ଏଇ ମୁହୂର୍ତ୍ତରେ ଯୋଉ ଇଣ୍ଡିଆର ଆକ୍ସନ ନିଆଯାଇଛି, ସେଗୁଡା ବହୁତ ପରଫେକ୍ଟ ଏବଂ ଟାଇମଲି। କିନ୍ତୁ ମତେ ଲାଗୁଛି ଆ ଉପରେ କିଛି ଗୋଟେ ପ୍ଲାନିଂ ଷ୍ଟେଜ ରହିବ, ଯୋଉଟା ମିଲିଟାରୀ ରହିବ, ଗୋଟେ ଷ୍ଟ୍ରଙ୍ଗ ଆକ୍ସନ ହବ। ଏ ନିଶ୍ଚୟ ଆଗକୁ କିଛି ଆସିବ ଯୋଉଟା ଏବେ ପ୍ଲାନିଂ ଷ୍ଟେଜରେ ଥିବ।
କର୍ଣ୍ଣେଲ ସିଂ, ଆଉ ଗୋଟେ କଥା, କୋଉଠି ନା କୋଉଠି ପାକିସ୍ତାନ ଗ୍ରାଣ୍ଟେଡ୍ ନେବାକୁ ଚେଷ୍ଟା କଲା ଭାରତକୁ ଯେ ଭାରତ ଅସହାୟ ବା ଭାରତ କେତେରୁ ଜାଗାରେ ତାର ପ୍ରତିବନ୍ଧକ ରହିବ ଯାହା ଭାରତ କରିପାରିବ ନାହିଁ। ବୋଧହୁଏ ଏ ଚିନ୍ତାଧାରା ପାକିସ୍ତାନର ରହିଲା ଏବଂ ଏବେ ହୀନ ପ୍ରୟାସ କଲା ଆତଙ୍କବାଦୀଙ୍କୁ ସୀମା ଭିତରକୁ ପଶେଇକି ଏବଂ ତାପରେ ପରେ ବର୍ବରତା। ବୋଧେ ପାକିସ୍ତାନ ଏବେ ଯେଉଁ ଭାରତର ଆକ୍ସନ, ଏହାକୁ କେମିତି ଦେଖିବ ଏବଂ କେତେ ବଡ଼ ନୁକସାନ ହେବ ପାକିସ୍ତାନର, ଏ କଥା ହୃଦୟଙ୍ଗମ କରିବ?
ନିଶ୍ଚିତ ଭାବରେ ଇଏ ବାରମ୍ବାର ପାକିସ୍ତାନ ଏଭଳିଆ ଆକ୍ସନ କରୁଛି। ଯୋଉ ଇମିଡିଏଟ ଆକ୍ସନ ହେଇଛି, ଯୋଉ ସିନ୍ଧୁ ଆକ୍ସନ, ଯୋଉ ଟ୍ରିଟିଟାକୁ କ୍ୟାନସେଲ କରାଯାଇଛି ଟେମ୍ପୋରାରୀ, ଏଇଟା ବି ପାକିସ୍ତାନ ପାଇଁ ଇକୋନୋମିକଲି ବହୁତ ଝଟକା ଲାଗିବ। ତାପରେ ଯୋଉ ତାଙ୍କ ଟେରରିଷ୍ଟ ଟୁରିଷ୍ଟ ଆସୁଛନ୍ତି, ସବୁ ଟୁରିଷ୍ଟ ବି ମାନେ କହିହବନି ଟେରରିଷ୍ଟ ନାହିଁ, ବଟ୍ ଯୋଉମାନେ ଆସୁଛନ୍ତି ତାଙ୍କର କିଛି ପରସେଣ୍ଟ ବି ଟେରରିଷ୍ଟ ରହୁଛନ୍ତି। ତେଣୁ ତା ଭିତରେ ଯୋଉ ତାଙ୍କର ନର୍ମାଲ ଲୋକ ଯୋଉମାନେ ଆସୁଛନ୍ତି ତାଙ୍କ ଭାଇ ବନ୍ଧୁ ମାନଙ୍କୁ ଭେଟିବା ପାଇଁ, ସେମାନଙ୍କୁ ବି ଟିକେ ପିଞ୍ଚ ଲାଗିବ କି ନାଇଁ, ପାକିସ୍ତାନର ଏ ଯୋଉ ଟେରରିଷ୍ଟ ଆକ୍ଟିଭିଟିଜ ଦ୍ୱାରା ଆମେ ବି ଅସୁବିଧାରେ ପଡୁଛୁ, ଆମ ରିଲେଟିଭ ମାନଙ୍କୁ ଭେଟି ପାରୁନି। ତାଙ୍କ କଣ୍ଟ୍ରିରେ ବି ଟିକେ ତାଙ୍କର ଟେରରିଷ୍ଟ ପ୍ରତି ଯୋଉଟା ଭେଦଭାବ ରହିବ, ସେଇଟା ବଢିବ ନିଶ୍ଚୟ କି ନାଇଁ, ଟେରରିଷ୍ଟ ଆକ୍ଟିଭିଟିରେ ଆମର ବି ଅସୁବିଧା ହଉଛି। ତେଣୁ ଇଣ୍ଡିଆ ଯୋଉ ଆକ୍ସନ ନେଇଛି, ବହୁତ ଟାଇମଲି ନେଇଛି ଏବଂ ପରଫେକ୍ଟ ଆକ୍ସନ ନେଇଛି ଏବଂ ନିଶ୍ଚୟ ମୋର ଆଶା ରହିଛି ଫ୍ୟୁଚରରେ ପାକିସ୍ତାନକୁ ଉଚିତ ଜବାବ ଦିଆଯିବ। ଆଉ ଆମ ମିଲିଟାରୀ ବି ବହୁତ ଷ୍ଟ୍ରଙ୍ଗ ଅଛି, ତେଣୁ ଆମେ ଖାଲି ଟିକେ ଡିସିସନକୁ ଅପେକ୍ଷା କରୁଛୁ ଆଣ୍ଡ ପ୍ରିପାରେସନକୁ ଅପେକ୍ଷା କରୁଛୁ। ମୁଁ ନିଶ୍ଚୟ ଆଶା କରୁଛି ଆଗକୁ ବହୁତ ଭଲ ଆକ୍ସନ ନିଆଯିବ ପାକିସ୍ତାନ ପକ୍ଷରେ।
ପାକିସ୍ତାନ ଗୋଟେ ଖରାପ ପରମ୍ପରା ତିଆରି କରିବାକୁ ଚେଷ୍ଟା କରୁଛି। ଯେଉଁ ଜାଗାରେ ଭାରତ ମାନବିକତାର କଥା କୁହେ, ଠିକ୍ ସେହି ଜାଗାରେ ପାକିସ୍ତାନର ଚିନ୍ତାଧାରା ହେଉଛି ଜିହାଦ। ପାକିସ୍ତାନର ଚିନ୍ତାଧାରା ହେଉଛି ଧର୍ମକୁ ନେଇକି ଲୋକଙ୍କ ଭିତରେ ହିଂସା ତିଆରି କରିବା।
ୟେସ୍, ପାକିସ୍ତାନର ଗୋଟେ ଏ ଜିହାଦର ଯୋଉଟା ରହିଛି, ତାର ଫଳ ବି ସେମାନେ ଭୋଗୁଛନ୍ତି। ବିଭିନ୍ନ ସ୍ଥାନରେ ଆପଣ ଦେଖିଥିବେ ତାଙ୍କର ବମ୍ ବ୍ଲାଷ୍ଟ ହଉଛି, ଲାଇଫ ସେଫ୍ ନାହିଁ। ସେପଟେ ଆଫଗାନିସ୍ତାନ ସହିତ ବି ସମ୍ପର୍କ ଠିକ ନାହିଁ, ଇଣ୍ଡିଆ ସହିତ ସମ୍ପର୍କ ନାହିଁ।
ଆଣ୍ଡ ସେମାନେ ନିଜ ଲୋକ ବି ବାର ବାର ବମ୍ ବ୍ଲାଷ୍ଟରେ ମରୁଛନ୍ତି। କିନ୍ତୁ ତଥାପି ସେମାନଙ୍କର ମଜବୁରି ରହିଛି କି ତାଙ୍କର ଯୋଉ ଜିହାଦୀ ଗ୍ରୁପ ରହିଛନ୍ତି, ସେମାନଙ୍କର ବହୁତ ଦବଦବା ରହିଛି, ସେମାନେ ପଲିଟିକ୍ସରେ ବି ତାଙ୍କର ଦବଦବା ରହିଛି। ତେଣୁ ସେ ତାଙ୍କର ମଜବୁରୀରେ ସେମାନେ ଚାଲିଛନ୍ତି, ଯୋଉଟା ତାଙ୍କ ଦେଶକୁ ଧ୍ୱଂସ ମୁଖକୁ ନେଇ ପଳେଇବ କିଛି ଦିନରେ। କାରଣ ଟେରରିଷ୍ଟ ଗୋଟେ ୱାର୍ଲଡ ୱାଇଡ ପ୍ରୋବ୍ଲେମ। ସବୁ କୋଉ ଦେଶ ବି ଚାହୁଁନାହାନ୍ତି ଟେରୋରିଜିମ କି ମାନେ ତାକୁ ପ୍ରୋତ୍ସାହନ ଦେବା ପାଇଁ। ଟେରୋରିଜିମ କି ସବୁ କଣ୍ଟ୍ରି ନିନ୍ଦନୀୟ କରୁଛନ୍ତି। ବଡ ବଡ ଇକୋନୋମିକ ଯୋଉ କଣ୍ଟ୍ରି ରହିଲା, ୟୁଏସ୍, ରଷିଆ, ଚାଇନା, ସବୁ କଣ୍ଟ୍ରି କରୁଛନ୍ତି ନିନ୍ଦା ଏଇଟା। ତେଣୁ ମତେ ଲାଗୁଛି ପାକିସ୍ତାନ ତାର ନିଜର ଧ୍ୱଂସ ମୁଖକୁ ଯିବାର କାମ କରୁଛି।
କର୍ଣ୍ଣେଲ ସିଂ, ଏକଥା ପାକିସ୍ତାନ ଭାବିବା ଭୁଲ ହେବ କି ଯେ କୂଟନୈତିକ ସ୍ତରରେ କେବଳ ବଡ଼ ଆକ୍ସନ ନେଇକି କେନ୍ଦ୍ର ସରକାର ବା ଭାରତ ସରକାର ଚୁପ୍ ବସିଯିବେ? ବୋଧହୁଏ ଆଗକୁ ପ୍ରତିରକ୍ଷା କ୍ଷେତ୍ରରେ ବି ବଡ଼ ଆକ୍ସନ ଅଛି, ଯାହାକୁ ପାକିସ୍ତାନ ଅପେକ୍ଷା କରିବା ଦରକାର।
ନିଶ୍ଚିତ ଭାବରେ। ମୁଁ ଯେମିତି କହୁଛି ଆପଣଙ୍କୁ କି ଇଣ୍ଡିଆର ଯୋଉଟା ଆକ୍ସନ ନବ, ବହୁତ ଜଲ୍ଦବାଜିରେ ହଡ଼ବଡ଼ କରି ନେଲେ ସେଇଟା ଆମର ଠିକ ହେଇନପାରେ। ତେଣୁ ଆମକୁ ଗୋଟେ ଏଠି ପ୍ରିପାରେସନ ଦରକାର, ପ୍ରପର ପ୍ଲାନିଂ ଦରକାର, ଆଉ କୋଉ ଟାର୍ଗେଟ ବି ଠିକ କରିବା ଦରକାର। ସେଥିପାଇଁ ଆପଣ ପ୍ଲାନିଂ କି ଟିକେ ଅପେକ୍ଷା କରିବାକୁ ପଡିବ। ମେ ବି ହପ୍ତାହ 10 ଦିନ ଲାଗିଯାଇପାରେ। କିନ୍ତୁ ମତେ ଲାଗୁଛି କି କିଛି ନିଶ୍ଚିତ ଭାବରେ ଗୋଟେ ଭଲ ଆକ୍ସନ ହବ ମିଲିଟାରିଲି, ଯୋଉଟା ପାକିସ୍ତାନକୁ ୟାଦ ରଖିବ କି ଏଭଳିଆ କାମ ଭାରତରେ ଆଉ ସେ କରିବନି।
ଅଟାରୀ ବର୍ଡରକୁ ବନ୍ଦ କରିବା ଗୋଟେ ବଡ଼ ନିଷ୍ପତ୍ତି କୁହାଯାଇପାରେ ଏବଂ ଏ ନିଷ୍ପତ୍ତି ଅଟାରୀ ବର୍ଡରରୁ ଆମେ ଅନେକ କିଛି ଲୋକଙ୍କ ଭିତରେ ଧାରଣା ତିଆରି ହୁଏ, ଇଏ ଶାନ୍ତି, ସୌହାର୍ଦ୍ଦ୍ୟ ଏବଂ ଏକତାର ବାର୍ତ୍ତା ଦେଇଥାଏ। କିନ୍ତୁ ଯେବେ ପଡ଼ୋଶୀ ଦେଶ, ଶତ୍ରୁ ଦେଶ ତାର ସୀମା ଲଙ୍ଘି ଯାଉଛି, ଯେତେବେଳେ ଭାରତକୁ ଛୋଟ ଆଖିରେ ଦେଖିବାକୁ ପ୍ରୟାସ କରୁଛି, ଯେତେବେଳେ ଭାରତ ନାଗରିକଙ୍କ ପାଇଁ ଗୋଟେ ବଡ଼ ବିପଦ ହେଉଛି, ଠିକ୍ ସେଇ ଜାଗାରେ ଏଇ ଅଟାରୀ ବର୍ଡରକୁ ମଧ୍ୟ ବନ୍ଦ କରିବା ବହୁତ ଜରୁରୀ ଥିଲା।
ନିଶ୍ଚିତ ଭାବରେ। ଅଟାରୀ ବର୍ଡର ତ ଗୋଟେ ଫ୍ରେଣ୍ଡସିପର ଗୋଟେ ସିମ୍ବଲ ଥିଲା। ସେଠି ଆମର ଇଣ୍ଡିଆନ ଆଉ ପାକିସ୍ତାନର ଯୋଉ ପାରାମିଲିଟାରୀ ଫୋର୍ସ, ସେମାନେ ଯୋଉ ତାଙ୍କର ଡ୍ରିଲ କରନ୍ତି, ତାକୁ ବହୁତ ଲୋକ ଦେଖିବାକୁ ଆସନ୍ତି ଇଣ୍ଡିଆନ ସାଇଡରୁ, ପାକିସ୍ତାନରୁ। ସେଇଟା ଗୋଟେ ଗୁଡ will, friendship ହଉଥିଲା। କିନ୍ତୁ ତା ସହିତ ସହିତ ପାକିସ୍ତାନର ଟ୍ରେଡ ବି ଇଣ୍ଡିଆ ସହିତ ଚାଲିଥିଲା। ଟ୍ରେନରେ ତାଙ୍କର ଜିନିଷ ପତ୍ର ନବା ଆସିବା ହଉଥିଲା, ଯୋଉଟା କି ପାକିସ୍ତାନକୁ ବି ବହୁତ ଜରୁରତ, ଇଣ୍ଡିଆ ଠାରୁ ପାକିସ୍ତାନକୁ ବହୁତ ଜରୁରତ। କିନ୍ତୁ India as a friendly neighbour ହିସାବରେ ତାକୁ ରଖିକିରି ସେ ଟ୍ରେଡଟାକୁ କଣ୍ଟିନ୍ୟୁ କରିବାକୁ ଚାହୁଁଥିଲା। ଆମ ଏଇଟା ବନ୍ଦ କଲେ ପାକିସ୍ତାନକୁ ନିଶ୍ଚିତ ଭାବରେ ବି ଇକୋନୋମିକାଲି ବହୁତ ପ୍ରଭାବ ପଡିବ। ଆଉ ତା ଛଡା ଯୋଉ ଲୋକମାନେ ଆସୁଥିଲେ, ଯିବା ଆସିବା କରୁଥିଲେ, ପାଖରେ ତାଙ୍କର ଫ୍ରେଣ୍ଡ ରିଲେଟିଭ ଭେଟିବାକୁ ଆସୁଥିଲେ ପାକିସ୍ତାନ, ସେଇଟା ବନ୍ଦ ହେଇଯିବ। ତା ସହିତ ଟେରରିଷ୍ଟ ବି ତା ସହିତ ଯୋଉ ଛୁପିକି ଆସୁଥିଲେ, ସେଇଟା ବି ବନ୍ଦ ହେଇଯିବ। ଏଇଟା ଗୋଟେ ବହୁତ ହି ବଢିଆ ପଦକ୍ଷେପ ଆଣ୍ଡ ପାକିସ୍ତାନକୁ ସବକ ଶିଖିବା ପାଇଁ ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡିବ। ତାକୁ ନିଶ୍ଚିତ ଭାବରେ ଆଉ ଅଧିକ ଆକ୍ସନ ଆସିବ।
ଖାସ କରିକି ପାକିସ୍ତାନରେ ଥିବା ଭାରତ ଦୂତାବାସ ଉପରେ ମଧ୍ୟ ଷ୍ଟେପ୍ ନେବା ଇଏ ଜରୁରୀ ଥିଲା କି? ଏବଂ କୂଟନୈତିକ ସମ୍ପର୍କକୁ ନେଇକି ଯେତେବେଳେ ବାରମ୍ବାର କଥା ହୁଏ, ଏ କୂଟନୈତିକ ସମ୍ପର୍କକୁ ନେଇକି ବି ଗୋଟେ ବଡ଼ ଫଇସଲା କୁହାଯାଇପାରେ କେନ୍ଦ୍ର ସରକାରଙ୍କର।
ୟେସ୍, ନିଶ୍ଚିତ ଭାବରେ। କାରଣ ପାକିସ୍ତାନଙ୍କ ଯୋଉ କୂଟନୀତିକ, ସେମାନେ ଅଧିକାଂଶ ସମୟରେ ଗୁପ୍ତଚର କାମରେ ବି ଲାଗିଥାନ୍ତି। ତେଣୁ ସେମାନଙ୍କ ସଂଖ୍ୟା ଯେତିକି ଲିମିଟ କରିବ, ଆମର ଯୋଉ ତାଙ୍କର ଯୋଉ ସେ ଇନଫର୍ମେସନ କଲେକ୍ସନ କି ଗୁପ୍ତଚର ପ୍ରବୃତ୍ତି, ସେଇଟା ବି ଆମେ ବନ୍ଦ କରିପାରିବା। ଆଉ ସେଇଟା ବି ତାଙ୍କୁ ଗୋଟେ ମେସେଜ ଯିବ କି ଇଣ୍ଡିଆ ସହିତ ଆଉ ଟେରରିଷ୍ଟ କଲେ ତମର ବି ପୁରା ବି ବନ୍ଦ କରି ହେଇଯିବ। ତେଣୁ ତାଙ୍କର ଯୋଉ ଇଣ୍ଡିଆ ଉପରେ ଡିପେଣ୍ଡାନ୍ସ ଅଛି, ସେମାନେ ବେନିଫିଟେଡ ଅଧିକା ହଉଛନ୍ତି, କିନ୍ତୁ ଇଣ୍ଡିଆ ଏତେ ବେନିଫିଟେଡ ହଉନି। ଇଣ୍ଡିଆ ସବୁବେଳେ ତାଙ୍କୁ ଫ୍ରେଣ୍ଡଲି ହାତ ଦେଇଛି ଆଣ୍ଡ ନେବରିଂ ଷ୍ଟେଟ ଭାବରେ, କଣ୍ଟ୍ରି ଭାବରେ କେମିତି ଭଲରେ ରୁହନ୍ତି ସେଇଟା ଚାହିଁଛି। କିନ୍ତୁ ପାକିସ୍ତାନ ସେଇଟା ନାହିଁ। ତାଙ୍କର ଦେଶର ମଜବୁରି, ପଲିଟିକାଲ କମ୍ପଲସନ ହିସାବରେ ସେ ସବୁବେଳେ ଟେରୋରିଜିମ ଛାଡିଛି, ଯୋଉଟା ତା ପାଇଁ ଆତ୍ମଘାତୀ ସାବିତ ହବ।
କିନ୍ତୁ କର୍ଣ୍ଣେଲ ସିଂ, ଏକଥା ବି ଆପଣ ମାନିବେ କି ଯେ ପାକିସ୍ତାନୀ ନାଗରିକମାନଙ୍କୁ ଭାରତ ଆସିବାକୁ ଅନୁମତି ଦିଆଯିବ ନାହିଁ ଏବଂ ଭିସା ରଦ୍ଦ କରିବା ମଧ୍ୟ ଗୋଟେ ବଡ଼ ପଦକ୍ଷେପ କୁହାଯାଉଛି, ଗୋଟେ ବଡ଼ ଆକ୍ସନ୍ କୁହାଯାଉଛି। ଏଠାକୁ ଆସିକି ସେମାନେ ଯେଉଁ ପ୍ରକାର ଭୂମିକା ନିର୍ବାହ କରୁଛନ୍ତି ବା ଏହି ଜାଗାରେ ଅପ୍ରୀତିକର ସ୍ଥିତି, ଅସ୍ଥିରତା ସୃଷ୍ଟି କରୁଛନ୍ତି, ଇଏ ତାଙ୍କର ଉଦ୍ଦେଶ୍ୟକୁ ମଧ୍ୟ ସାଧନ କରିବାରେ ବିଫଳ କରିବ ଭାରତ ସରକାରଙ୍କର ଏହି ବଡ଼ ଆକ୍ସନ୍।
ନିଶ୍ଚିତ ଭାବରେ। ଆପଣ ଦେଖିଥିବେ, ପାକିସ୍ତାନ ସବୁବେଳେ ବିଭିନ୍ନ ଆଡେ, ଯୋଉଠି ଆପଣଙ୍କର କାର୍ଗିଲ ବି ପିକରେ ଲୋକ ପଠେଇଥିଲା, ସେ ତାକୁ ସିଭିଲ ଡ୍ରେସରେ ସିଭିଲିଆନ ବସି ବସିଥିଲା, କିନ୍ତୁ ସେମାନେ ତାଙ୍କର ଫୌଜି ଲୋକ। ତେଣୁ ପାକିସ୍ତାନ ସବୁବେଳେ ଲୁଚା ଛପାରେ ତାଙ୍କର ଫୌଜି ଇଣ୍ଟେଲିଜେନ୍ସ ଲୋକକୁ ପଠଉଛି।
ତେଣୁ ଯୋଉ ଭିଜିଟର ଆସୁଛନ୍ତି ଇଣ୍ଡିଆକୁ, ସେମାନେ ସମସ୍ତେ କି ତାଙ୍କର ବନ୍ଧୁବାନ୍ଧବ ଅଛନ୍ତି ଇଣ୍ଡିଆରେ ସେ କଥା ନୁହନ୍ତି। ତା ଭିତରେ ବି ବହୁତ ଛୁପି ଛାପିକି ତାଙ୍କର ଇଣ୍ଟେଲିଜେନ୍ସ ଲୋକ, ପାରାମିଲିଟାରୀ, ତାଙ୍କର ଯୋଉ ରେଞ୍ଜର, ସେମାନେ ସବୁ ଆସୁଛନ୍ତି ଆଣ୍ଡ ସେମାନେ ଆସିକିରି ଇଣ୍ଡିଆରେ ଅସ୍ଥିରତା ସୃଷ୍ଟି କରୁଛନ୍ତି। ବିଭିନ୍ନ ଆପଣ ଦେଖୁଥିବେ ସାଇବର କ୍ରାଇମ ବହୁତ କରୁଛନ୍ତି, ଯୋଉଥିରେ ଫେସବୁକରେ ବିଭିନ୍ନ ପ୍ରକାର ପଠଉଛନ୍ତି। ତାପରେ ବିଭିନ୍ନ ମିଲିଟାରୀ ଇନଷ୍ଟାଲେସନ ପାଖରେ ବୁଲିବା ଲେଖିକି ଲୋକମାନଙ୍କୁ କିଛି ତାରୁ ଖବର ନେଇକିରି ପଠଉଛନ୍ତି ପାକିସ୍ତାନକୁ। ସେ ସବୁ କାମରେ ବହୁତ ଲିପ୍ତ ଅଛନ୍ତି। ତେଣୁ ଏଇଟା ବନ୍ଦ ହେବାରେ ଆମର ଇଣ୍ଡିଆକୁ କିଛି ଫରକ ପଡ଼ିବନି।
ବିଲକୁଲ ସାର୍, ବଡ଼ ଆକ୍ସନ କୁହାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବୀ ସାର୍, ଅଧିକ ଆଲୋଚନା ପାଇଁ।